Audio Jungle.
ବିଦ୍ୟୁତ ବିଭାଗର ଖାମଖିଆଲି ନୀତି। ମାଲକାନଗିରି ଜିଲ୍ଲା କାଲିମେଳା ବିଦ୍ୟୁତ ବିଭାଗ ଅଧୀନରେ ଥିବା MV 78 ଗ୍ରାମରେ ବିଦ୍ୟୁତ ସଂଯୋଗ କରୁଥିବା ଟ୍ରାନ୍ସଫର୍ମରଟି ଦୀର୍ଘ ଦିନ ହେଲା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ପ୍ରକାଶ ଥାଉକି, ଉକ୍ତ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ରୂପେ ଖୋଲା ଏବଂ ମାଟିରୁ ମାତ୍ର 2ରୁ 3 ଫୁଟ ଉଚ୍ଚତାରେ ରହିଛି। ଏହାକୁ ଲାଗି ସ୍କୁଲ ଏବଂ ଅଙ୍ଗନବାଡ଼ି ଏବଂ ଏକ ଛୋଟ ଖେଳ ପଡ଼ିଆ ରହିଥିବାର ଦେଖିବାକୁ ମିଳିଛି, ଯାହାକି ଏହି ଅବସ୍ଥାପିତ ଟ୍ରାନ୍ସଫର୍ମରଟି କୁନି କୁନି ପିଲା ଏବଂ ଗାଈଗୋରୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। କାଲିମେଳା ବିଦ୍ୟୁତ ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦିଆଗଲେ ବିଦ୍ୟାଳୟର କୁନି କୁନି ପିଲାଙ୍କ ଜୀବନ ପ୍ରତି ଥିବା ବିପଦ ଆଶଙ୍କାକୁ ଏଡ଼ାଇ ଦିଆପାରନ୍ତା। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।